ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଣ୍ଡିଆ ବିସ୍କିଟର ରେସିପି ନେଇ ଆସିଛି। ମାଣ୍ଡିଆ ତ ଦେହ ପାଇଁ ବହୁତ ଭଲ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଏମିତି ଗୋଟେ ବଡ଼ ବାଉଲ୍ ନେବା, ଯେଉଁଥିରେ ଆମେ ଭଲ ଭାବେ ଚକଟି ପାରିବା। ତାପରେ ଏମିତି ଗୋଟେ ଚଲା ନେଇଯିବା। ସେଥିରେ ମୁଁ ଦେଉଛି 1 କପ୍ ମାଣ୍ଡିଆ ପାଉଡ଼ର, ହାଫ୍ କପ୍ ଦେଉଛି ପାଉଡ଼ର ଚିନି, ଏଥିରେ ମୁଁ 2 ଚାମଚ ଦେଉଛି ଅଟା, 1 ଚାମଚ ଦେଉଛି କୋକୋ ପାଉଡ଼ର। ଏବେ ଏସବୁ ଆମେ ଭଲ ଭାବେ ଚଲେଇ ନେବା। ଚଲେଇ ନେଲେ ଯେଉଁ ଲଙ୍ଗସ୍ ଥିବ, ଦେଖନ୍ତୁ ଯେଉଁ ଗୋଟା ଗୋଟା ଆମର ଅଛି ସବୁ ବାହାରିଯିବ। ଏଠି ମୁଁ 1/3 କପ୍ ନେଇଛି ମେଲ୍ଟେଡ଼ ବଟର୍। ବଟରକୁ ଏମିତି ମେଲ୍ଟ କରିକି ଦେଇପାରିବେ, ନହେଲେ ଆପଣମାନେ ଏଥିରେ ଘିଅ ଦେଇପାରିବେ। ଏବେ ଏଥିରେ ମୁଁ 2 ଚାମଚ ଦେଉଛି ବଏଲ୍ କ୍ଷୀର, ରୁମ୍ ଟେମ୍ପରେଚର୍ ଅଛି। ଏବେ ଏସବୁ ଆମେ ହାତରେ ଭଲ ଭାବେ ଚକଟି ନେବା। ଆମେ ଯେମିତି ଅଟା ଚକଟୁଛେ ସେହିପରି। ଏମିତି ଚକଟିବା ସମୟରେ ଯଦି ଆପଣମାନଙ୍କୁ କ୍ଷୀର କମ୍ ଲାଗେ, ତାହେଲେ ଆଉ ଟିକେ କ୍ଷୀର ଏଥିରେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମର ଆଉ ଟିକେ କ୍ଷୀର ଏଥିରେ ଲାଗିବ। ମୁଁ ଏଥିରେ ଆଉ 1 ଚାମଚ କ୍ଷୀର ଦେଇଦେଉଛି। ଏବେ ଆକୁ ଭଲ ଭାବେ ମୁଁ ଚକଟି ନେବି। ଏଇଠି ମୁଁ ଚକଟି ଦେଇଛି, ଦେଖନ୍ତୁ। ଯଦି ଏଇପରି ହେବ ତାହେଲେ ଜାଣିବେ ଆମର ଚକଟା କମ୍ପ୍ଲିଟ୍ ହେଇଗଲା। ଏବେ ହାତରେ ତାକୁ ଛୋଟ ଛୋଟ ଏମିତି ବଲ୍ ପରି କରିବା। ତାପରେ ତାକୁ ବିସ୍କୁଟର ସେପ୍ ଦେବା। ଦେଖନ୍ତୁ, ଏମିତି ଗୋଲ କରିଦେଲି। ତାପରେ ଧୀରେ ତାକୁ ଏମିତି ଟିକେ ପ୍ରେସ୍ କରିଦେବା। ତାପରେ ସ୍ପୁନରେ ତାକୁ ଟିକେ ଡିଜାଇନ୍ ଦେଇଦେବା। ଆମର ମାର୍କେଟ ବିସ୍କୁଟ୍ ଏହିପରି ଡିଜାଇନ୍ ଥାଏ, ସେ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଏଥିରେ ଡିଜାଇନ୍ ଦେଇପାରିବେ। ମୁଁ ଏଠି ଆଉ ଗୋଟେ କରୁଛି, ଦେଖନ୍ତୁ। ଏହିପରି ଏମିତି ଡିଜାଇନ୍ ଦେଇଦେବେ। ଡବା ଖୋଳରେ ବି ଆପଣମାନେ ଡିଜାଇନ୍ କରିପାରିବେ। ଏହିପରି ମୁଁ ସବୁ ବିସ୍କୁଟ୍ ଗୁଡ଼ିକ ବନେଇ ଦେଇଛି, ଦେଖନ୍ତୁ। ଏବେ ଆମେ ୟାକୁ ବେକ୍ କରିବା। ଆପଣମାନେ ଚାହିଁଲେ ତ ଚକୋ ଚିପ୍ସ ବି ଲଗାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟାଣ୍ଡରେ ଲୁଣ ଦେଇ ଦେଇଥିଲି। ଏଠି ଆମର ଗରମ ଅଛି। ମୁଁ ଏବେ ଷ୍ଟାଣ୍ଡରେ ଆକୁ ଦେଇଦେଉଛି। ଆପଣମାନେ ଏଥିରେ ଚାହିଁଲେ ଟିକେ ଘିଅ ବି ଲଗାଇ ପାରିବେ, ନ ଲଗାଇଲେ ବି ଚଳିବ, କିଛି ଏଥିରେ ଲାଗିଯିବନି। ତଳଟା ଆଉ ମଝିଟା ଏ ଦୁଇଟା ଷ୍ଟାଣ୍ଡରେ ହିଁ କରିବେ, ଉପରକୁ ହିଟ୍ କମ୍ ହେଇଥାଏ। ଏଠି ମୁଁ 30 ମିନିଟ୍ ହେଇଗଲାଣି, ଦେଖନ୍ତୁ। ଏଠି ଆମର ବେକ୍ ହେଇସାରିଛି। ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ତାକୁ କାଢ଼ିବା। ସେ ଥଣ୍ଡା ହେଲା ପରେ ପୁରା କ୍ରିସ୍ପି ହେଇଯାଏ। ଏଠି ବିସ୍କିଟ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ବିସ୍କିଟ୍ ଦେଖାଉଛି, ସେ ବହୁତ ବଢ଼ିଆ ସେ ବେକ୍ ହେଇଛି। ଇଏ ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବେକ୍ ହେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକି ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।